Hi friend, welcome back to my channel Jerina. ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ଆମର ଏଠି ସମ୍ବଲପୁର ଗୋଟେ ବହୁତ ବର୍ଷା ହେଉଛି। ଜାଣିନି ଆପଣମାନଙ୍କ ପାଖରେ ସେଠି କେମିତି ବର୍ଷା ହେଉଥିବ। ଆଉ ଯାହାର ବର୍ଷା ହେଉଛି, ମୋତେ କମେଣ୍ଟ କରିକି କହିବେ କେତେ ଦୂର ବର୍ଷା ହେଉଛି। କିନ୍ତୁ ଆମର ତ ରାତି ସାରା ପୁରା ଭୟଙ୍କର ବର୍ଷା, ଏତେ ଜୋର ବର୍ଷା ଯେରକମ ମାନେ ଗରମ ମାସରେ ଯେମିତି ବର୍ଷା ହୁଏ, ପୁରା ସେମିତି ବର୍ଷା ହେଇଛି। ଆଉ ଆଜି ତ ବୁଧବାର, ଆଜି ହଜବେଣ୍ଡଙ୍କର ଛୁଟି ଥିଲା। ତଥାପି ତାଙ୍କ ପ୍ଲାଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଏବେ ଡ୍ୟୁଟି ଯିବେ। ଆମେ ତ କ'ଣ ଭାବିଥିଲୁ ଏଉଠି ଯିବୁ, କେଉଁଠିକି ଯାଆନ୍ତୁ, କ'ଣ କରନ୍ତୁ କି, ସବୁ ପ୍ଲାନ୍ ଫେଲ୍ ହେଇଗଲା। କ'ଣ କରିବା, ସେଠି ପ୍ଲାଣ୍ଟରେ ପ୍ରୋବ୍ଲେମ୍ ମାନେ ସେଠି ତ ଆଗେ ଦେଖିବା ପାଇଁ ପଡ଼ିବ। ଆଉ ଏବେ ତ ଶୀତ ନାହିଁ, ବର୍ଷା ହେଉଛି ଯୋଗୁଁ ଶୀତ ନାହିଁ। କାଟିକି ଏବେ ଖାଇସାରିଲେଣି, ଡ୍ୟୁଟି ଯିବେ ତ ସେ ଡ୍ୟୁଟି ଯାଇସାରନ୍ତି। ଦେଖନ୍ତୁ, ଆଜି ଯେ ରାନ୍ଧୁଛନ୍ତି ଚିକେନ୍, ଦେଶୀ କୁକୁଡ଼ା। ଏବେ ହେଇ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଚିନି ପକେଇଲେ। ଚିନି ନ ପକେଇଲେ କ'ଣ
କଲର୍ ଆସିବନି।
ପିଆଜ ଟିକେ ହେଇଯିବ।
ହୁଁ।
ବାପା, ଟିକେ ପାଣି ପକେଇବା ନା ଟିକେ। ଟିକେ ପାଣି ପକେଇ। ହାଏ ଦିଦି, ଛାଡ଼ିକି କେନ ହାଏ, ପେପର ଡଲ୍ ଖେଳୁଛୁ।
ମାମା କ'ଣ କରୁଛୁ? ପେପର ଡଲ୍ ଏ କିଏ କିଏ?
ବାପା, ମାମା, ତ ଛୁଆ ନେଇଗଲା। ଆପଣ ଦେଖ ଚିକେନ।
ପକେଇବା ରୁହ।
ଚିନି।
ବାପା, ବାପା, ଆଜି ଦେଶୀ କୁକୁଡ଼ା ରାନ୍ଧିଲେ କିଏ ଖାଇବ?
ଆମେ ଦିଦି, ପାପା।
ହଁ, ଆଉ ମାମା ଖାଇବେନି? ହେଇଗଲାଣି, ପିଆଜ ଦିଅ।
ଦଉଛି ଟିକେ ରୁହ।
ସେଟା କାଲି ଅଦା ରସୁଣ ପେଷ୍ଟ ଟିକେ ଥିଲା, ସେଟାକୁ ମିଶେଇକି ଆଉ ଫ୍ରିଜ୍ର ପେଷ୍ଟ ଅଛି, ତାକୁ ମିଶେଇକି ଦେଇଦେବ।
ବାପା, ତୁମେ ସିଆଡ଼କୁ ଯାଅ, ତେଲ ଠିକରିବ।
ତମେ ସେ ପୁଣ୍ଟିଆ ନନା ମାନଙ୍କର ସେ ଗାମୁଛା ପିନ୍ଧିକି ଇଏ କରୁଛ କ'ଣ? ଗାମୁଛା ଗୋଟେ ପିନ୍ଧି କୁହନ୍ତି ପୁଣ୍ଟିଆ ନନା। ହଁ, ପୁଣ୍ଟିଆ ନନା ମାନେ ଗାମୁଛା ପିନ୍ଧନ୍ତି ନା କ'ଣ?
ଏ ଗାଉଁଲି ଭାଷା।
ଗାଉଁଲି। ଦେଶୀ କୁକୁଡ଼ା ବି ତା ଗୁଡ଼ ଆସିଛି। କାହାକୁ ଗୁଡ଼ ପସନ୍ଦ? ତମକୁ ତ ଗୁଡ଼ ପସନ୍ଦ ନା?
ଗୁଡ଼ ମୋର ପସନ୍ଦ।
ନା, ଦେଶୀ କୁକୁଡ଼ା ଗୁଡ଼ଟା ଆକ୍ଚୁଆଲି ଖାଇତେ ଟିକେ ଟାଣ ଲାଗେ ହେଲା, କିନ୍ତୁ ସେ ଯେଉଁ ଆମର ରୁଡେଲ ଯେଉଁ କୁହନ୍ତି ଆଉ ସେ ଯେଉଁ ବ୍ରଏଲର।
ରୁଡେଲ ତ ଆଉ ଟାଣ।
ଆଉ ଟାଣ ହୁଏ କି? ଲଙ୍କା ସେଇଠି। ତମେ ଅଦା ରସୁଣ ପେଷ୍ଟ ଦେଇନ, ଆଗେ ଲଙ୍କା ଦେଇଦେଲ। ଲଙ୍କା ଆଗେ ଦେଲେ କଲର୍ ହେବ ନା।
ମୁଁ ଆଗେ ଲଙ୍କା ଦିଏ, ମୋ ଷ୍ଟାଇଲ୍ ଅଲଗା, ମୋ ରାନ୍ଧିବା ଷ୍ଟାଇଲ୍ ହେଉଛି ଅଲଗା।
ଇସ୍। ଆଉ ଟିକେ ଦିଅ।
ହେଇଗଲା, ବେଶୀ ନାହିଁ। ଅଦା ରସୁଣ କ'ଣ ବେଶୀ ଦେଲେ ଭଲ।
ଏବେ ଅଦା ରସୁଣ ପେଷ୍ଟ ଦେଇ ଦିଆହେଲା ପିଆଜରେ। ତାଙ୍କ ଘାଣ୍ଟିବା ଷ୍ଟାଇଲ୍ ଦେଖନ୍ତୁ।
ମୋ ଚିକେନ୍ ରନ୍ଧା ମୋର ହେଉଛି ଅଲଗା ଷ୍ଟାଇଲ୍। ମୋ ଭଳିଆ ରାନ୍ଧିବା ପାଇଁ ହେଲେ ବହୁତ ରିସର୍ଚ୍ଚ କରିବା ପାଇଁ ପଡ଼ିବ।
ରିସର୍ଚ୍ଚ କରିବା ପାଇଁ ପଡ଼ିବ।
ଆଉ।
ହଁ ଫ୍ରେଣ୍ଡସ୍, ମୁଁ ତାଙ୍କୁ କ୍ୟାମେରାକୁ ଆଣୁନି କ'ଣ ପାଇଁ, ସିଏ ସେଭିଂ ହେଇନାହାନ୍ତି, ପୁରା ଦାଢ଼ି ପୁରା ବଢ଼ିଗଲାଣି, ସେଇଥିପାଇଁ ମୁଁ ତାଙ୍କୁ ଆଣୁନି। ସେ କେମିତି ଦେଖାହେଉଛନ୍ତି। ଇଏ ହେଉଛି ସେଭିଂ ହେଇନାହାନ୍ତି, ବହୁତ ଦିନ ହେଇଗଲାଣି। କେତେ ଦିନ ହେଲା ସବୁ ସେଭିଂ ହେଇଗଲା?
ମୁଁ 15 ଦିନ ହେଲା ସେଭିଂ।
15 ଦିନ ହେଲାଣି ସେଭିଂ ହେଇନାହାନ୍ତି, ତଥାପି ଟିକେ ଦେଖେଇ।
ମୋତେ ଟାଇମ୍ ନାହିଁ।
ଟାଇମ୍ ନାହିଁ।
ମୋତେ ସେଭିଂ ହେବା ପାଇଁ ଟାଇମ୍ ନାହିଁ।
ଆଜି ବର୍ଷା, ହଁ ଦେଖ, ମୁଁ ଆଣିଲି ଏବେ ତାଙ୍କୁ। ଆଜି ବର୍ଷା ପାଗରେ ଚିକେନ୍ ନୁହେଁ କି? କ'ଣ କହିବ?
ଇଏ ଆକ୍ଚୁଆଲି ଚିକେନ କଷା ରୁଟି ଏକ ନମ୍ବର ପୁରା।
ଏଇ ବର୍ଷା ପାଗର।
ତମେ ତ ରୁଟି ଖାଇବନି।
ମତେ ଭଲ ଲାଗେ ଚିକେନ ଦେଇକି ରୁଟି ଭଜା।
ହଉ।
ସତ।
ହଉ, ଏବେ ମସଲା ଆଡ଼୍ କରାଯିବ। ଲୁଣ ଦିଆହେଲା।
ଜିରା।
ତାପରେ ଜିରା ପାଉଡ଼ର। ଗରମ ମସଲା। ଏବେ ଗରମ ମସଲା ଦିଆଗଲା।
ଏ।
ଏଠି ମୁଁ ଆଳୁ ଟିକେ ଭାଜିକି ରଖିଦେଇଥିଲି।
ପାଣି ଟିକେ ଦିଅ।
ଏନେ ପାଣି। ଏବେ ମସଲାରେ ଟିକେ ପାଣି ଆଡ଼୍ କରାଗଲା।
ମୋ ରାନ୍ଧା ହେଉଛି ଆକ୍ଚୁଆଲି ମୁଁ ମାନେ ବେଶୀ ବେଶୀ କୁଇଣ୍ଟାଲ 2 କୁଇଣ୍ଟାଲ ମାଂସ ରାନ୍ଧିବା ଷ୍ଟାଇଲ୍ ମୋର ଅଲଗା, ସେଇଭଳିଆ ମୁଁ ରାନ୍ଧେ।
ବାବା ଚୁଟି।
ମୋତେ ବାହାଘର ଭଲ ମନ୍ଦ ସବୁ ମୋତେ ରୋଷେଇ ଆସେ। ମୁଁ ଲିଷ୍ଟ ବି ମାନେ କ'ଣ କ'ଣ ଦରକାର ସେସବୁ ଲିଷ୍ଟ ମୋତେ ଆସେ, ମୁଁ କରିପାରିବି।
ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଦିଅ, ଏବେ ଚିକେନ୍ ଦିଅ।
ମୁଁ ବହୁତ ଭୋଜି ଆମର ଯେଉଁ ମୁଁ ଗୁଜୁରାଟରେ ଥିଲାବେଳେ ବହୁତ ଭୋଜି ମୁଁ ଏକୁଟିଆ ରୋଷେଇ କରିଛି।
ଏବେଠୁ ଦେଖନ୍ତୁ ଚିକେନ୍ କେତେ କଲର୍ ଦେଖାହେଉଛି। ତ ରୋଷେଇ ହେଇସାରିଲା ପରେ ଆହୁରି କେତେ ବଢ଼ିଆ କଲର୍ ଦେଖାଯିବ। ଆମ ପାଇଁ କଷାରୁ କାଢ଼ିବ ହେଲା।
ହଁ, ବେଶୀ କଷା କରିବ, ମୁଁ ଖାଇବି।
କଷା ହିଁ ହବ।
କଷା ହବ।
ଝୋଳ ହବାର ଚାନ୍ସ ନାହିଁ।
କରିଦେ।
ଟିକେ ଲୁଣ ଦେବାର ଅଛି, କାହିଁକି ଆମେ ଯେଉଁ ମାଂସରୁ ଲୁଣ ଦେଇଥିଲୁ ଟିକେ କମ୍ ଥିଲା।
ମସଲାରେ ଦେଇନଥିଲେ କି?
ମସଲା ଟିକେ ଦେଇଥିଲେ।
ଟିକେ ଦେଇଥିଲି ଯେ କମ୍ ଥିଲା।
ହଉ ଫ୍ରେଣ୍ଡସ୍, ଆଉ ଚିକେନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏବେ ଦେବ ବାପାର ନଖ କଟା ହେଉଛି। ମୋତେ ଜମା ଦେଖେଇବନି, ଖାଲି ଦୌଡ଼ିବ, ମାମା ଏଇଠିକି ଆସ, ଏଇଠି କାଟ, ଏଇଠି କାଟ। ମୋତେ ବହୁତ ହଇରାଣ କରେ ନଖ କାଟିବା ପାଇଁ। ସେଇଥିପାଇଁ ତା ପାପା ତା ନଖ କାଟୁଛନ୍ତି। ଏବେ ହେଇ ଚିକେନ୍ ତରକାରୀ ହେଇଗଲାଣି, ଏବେ ଖାଇବା କଷା। ତମେ ଚିକେନ୍ ଭାତ ଖିଆ ଆରମ୍ଭ କରିସାରିଲଣି? ଚିକେନ୍ ତରକାରୀ କେମିତି ହେଇଛି ମାମା? ବାପା, ଚିକେନ୍ କେମିତି ହେଇଛି? ଟେଷ୍ଟି ଅଛି? ତମେ ବି ଆରମ୍ଭ କରିସାରିଲଣି? ଭଲ ଲାଗୁଛି? ତମେ ତ ନିଜେ ରାନ୍ଧିଛ ଆଉ। ତ ଚାଲନ୍ତୁ ରୋଷେଇ କରିବା। ଦିନରେ ତ ଆଜି ଦେଶୀ ଚିକେନ୍ ହେଇଥିଲା, ତ ଏବେ ଦେଶୀ ଚିକେନ୍ ଅଛି, ତ ଆଉ ତରକାରୀ କିଛି ବନେଇବାର ନାହିଁ, ଖାଲି ରୁଟି ବନେଇବି। ଯାଉଛି ଅଟା ଚକଟିକି ରୁଟି କରିବି। ପିଲାଙ୍କୁ ପାଠ ପଢ଼ଉଥିଲି, ପଢ଼ାଇ ସାରିଲିଣି, ଖାଲି ଏବେ ରୁଟି କରିବାର ଅଛି। ଚାଲନ୍ତୁ ରୁଟି କରିବା। ଏବେ ରୋଷେଇ କରିବା ପାଇଁ ଆସିଲି, ଲାଇଟ୍ ପଳେଇଲା। ଆଉ ଅନ୍ଧାର ବାପା ଆଜି ରୋଷେଇ କରିବାନି।
ଆଜି ରାତିରେ କିଛି ଖାଇବନି ବାପା?
ନା, ଖାଇବା।
କ'ଣ ଖାଇବା? କ'ଣ ଖାଇବା ବାପା ଆଜି ତମେ?
ଚିକେନ ଆଉ ରୁଟି ଖାଇବା। ଆଉ ତମେ ରୁଟି କରୁନ ଯେ?
ଲାଇଟ୍ ନାହିଁ, କେମିତି ରୋଷେଇ କରିବା ବାପା?
ତାହେଲେ ପୋଡ଼ା ରୁଟି କରିଦିଅ।
ପୋଡ଼ା ରୁଟି।
ଆମେ କୁରକୁରିଆ ବାଲା ଗୋଟେ ରୁଟି ବନେଇଦିଅ।
ହଁ।
ହଁ।
ଆଜି ବାପା ଦିନରେ ଚିକେନ ହେଇଥିଲା, ଚିକେନ ତରକାରୀ ତମକୁ ଭଲ ଲାଗିଲା?
ହଁ।
କେତେ ଭଲ ଲାଗିଲା ବାପା?
ବହୁତ ମାନେ ବହୁତ।
ବହୁତ ଭଲ ଲାଗିଲା।
ଆଉ ମାମା।
ଏବେ ରୁଟି କରା ସରିଲା, ରୁଟି କରିସାରିଲେଣି। ଚିକେନ ତରକାରୀ ଆହୁରି ବଳିଛି, ଆମେ ଦୁଇ ଜଣ ଖାଇବୁ। ପିଲାମାନେ ସେଠି ଖାଉଛନ୍ତି। ବର୍ଷା ତ ଆମର ବହୁତ ଜୋରସେ ଢାଳୁଛି। ସକାଳକା ପାଇଁ ତଡ଼କା ବତାରିକି ରଖିଦେଇଛି। ସକାଳୁ ଯେ ଟିଫିନ୍ ନେବେ, ତଡ଼କା କରିବି, ଆଉ କ'ଣ କରିବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। Bye bye, good night all of you.